ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଭକତ ମାନଙ୍କ ଦୁଃଖ ଜମା ନ ସରଇ, ଭକତ ମାନଙ୍କ ଦୁଃଖ ଜମା ନ ସରଇ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ପ୍ରକଳ୍ପ ନାମରେ ଏଠି ହୁଏ ତଡ଼ାତଡ଼ି, ଦର୍ଶନ କରନ୍ତି ଭକ୍ତ ହେଇ ଚଢାଚଢି, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
ଓ ମାଲିକେ, ହଁ, ଏ କଣ ସବୁ ଯାକ ଦୁଃଖ ଏଇଠୁ ଜଣେଇଦବ ନା କଣ?
ଆଜ୍ଞା। ଆଜ୍ଞା।
ମନ୍ଦିର ଭିତରକୁ ଆସ, ଧୂପ ଦୀପ ଟିକେ ଲଗା, ଜଡ଼ା ତୁଳସୀ ପାଅ, ବେତ ମାଡ଼ ଟିକେ ଖାଅ, 5-25 ପକା, ତାପରେ ଯାଇକି ପ୍ରଭୁକୁ ଦେଖିବ ନା। ଆଉ ଇଏ ବଡ଼ ଦାଣ୍ଡରେ ଛିଡ଼ା ହେଇକି ତମେ ତ ସବୁ ଦୁଃଖ ପ୍ରଭୁଙ୍କୁ ଜଣେଇବ, ଆମେ ଯୋଉ ସେବକ ସେବାୟତ କଣ ଗାଧେଇ ଯିବୁ?
ଇଏ ନନା, ତମେ ମତେ ବିଦେଶୀ ପର୍ଯ୍ୟଟକ ଭାବିଛ ବୋଧେ। ଆଉ ମୁଁ ପରା ଏଇ ଲୋକାଲ ଲୋକ, ଦିନକୁ ଚାରିଥର ମନ୍ଦିର ଭିତରକୁ ପଶୁଛି, ଦିଅଁ ଦେଖୁଛି, ଆଉ ମାଗଣାରେ ଛଡ଼ା ତୁଳସୀ ପାଉଛି, ମାଗଣାରେ ଟଙ୍କ ତୋରାଣୀ ପିଉଛି। ହେଇଠି ନନା, ଦାନ କଲେ ଆମେ କେତେ ଦାନ କରିବୁ କହିଲ? ଆମେ ମାଗିବାକୁ ଆସିକି ଏଠି ଦାନ କରି କରି କାଙ୍ଗାଳ ହେଇଯିବୁ। ନନା, ଇଏ ଯୋଉ ଆମର ଆନନ୍ଦ ବଜାରରେ ଯୋଉ ହାତ ପତେଇକିରି ଅବଢ଼ା ଖାଇବାରେ ମାଗିକିରି ଯୋଉ ଆନନ୍ଦ, ସେଇଟା କଣ ପଇସା ଦେଇକି ଅବଢ଼ା ଖାଇବାରେ ମଜା ଅଛି?
ଆଏ ମଣି, ମୁଁ ଦେଖୁଛି ତମେ ପୁରା ଶୁଖିଲା କାଠ ଅଛ। ଆଉ ଛାଡ଼, ମୋ ବେଳା ଖରାପ, ତମ ଭଳିଆ ଲୋକ ସକାଳୁ ସକାଳୁ ହାବୁଡ଼େ ପଡ଼ିନ୍ତି। ହଉ ନିଅ, ଧର, ଇଏ ହଳକ ପିନ୍ଧି ଦିଅ, ମୋ ସାଙ୍ଗରେ ଆସ, ତମକୁ ଦିଅ ଦର୍ଶନ କରେଇଦେବି, ପ୍ରଭୁଙ୍କୁ ଦେଖା କରେଇଦେବି, ଯାହା ଅଳ୍ପେ ବହୁତ ଦେଖା ଦବ ସବୁ ଚଳେଇଦେବି।
ଆଜ୍ଞା। ଇଏ ନନା, ନନା, ଇଏ କଣ କିଅ?
ହଁ, କଣ?
ଯୋଉ ଭକ୍ତମାନେ ଦିଅଁ ଦର୍ଶନ କରିବାକୁ ଆସୁଛନ୍ତି, ତାଙ୍କୁ କଣ ଧୋତି ପଞ୍ଜାବୀ ମାଗଣାରେ ଦିଆହଉଛି?
ହଁ, ମଣି ବୁଝିଲ, ମାଗଣା ଖାଇ ଖାଇ ତମ ମୁଣ୍ଡ ଖରାପ ହେଇଗଲାଣି। ଆଉ ମୁଁ ତମେ କଣ ମୋ ମାଉସୀ ପୁଅ ଭାଇ, ତମକୁ ମୁଁ ମାଗଣା ଦେବି?
ଆଉ କଣ? ଆଉ
ଆଏ ତମେ ଯୋଉ ଭଳିଆ ବେଶ ପୋଷାକ ପିନ୍ଧିକି ଆଇଛ, ଅଧା ନଙ୍ଗଳା ହେଇକି ମନ୍ଦିର ଭିତରେ ପଶି ପାରିବନି, ବୁଝିଲ?
ହଁ
ସେଇଥିପାଇଁ ତମକୁ ଏ ଚୁଡ଼ିଦାର ପଞ୍ଜାବୀ ହଳକ ଦେଇଛି, ୟାକୁ ପିନ୍ଧିକି ମୋ ସାଙ୍ଗେ ବେଗେ ବେଗେ ପଳେଇ ଆସ, ମନ୍ଦିର ଦର୍ଶନ କରେଇଦେବି।
ହଁ। ଇଏ ନନା, ୟା ଭିତରେ ଭକ୍ତମାନଙ୍କ ପାଇଁ ଡ୍ରେସ କୋଡ ଲାଗୁ ହେଇଗଲାଣି।
ଆଉ ତମେ ମାନିକି ଯିବ ନା ଆଉ।
ତାହେଲେ କହିଲ ଦେଖି, କୋଉ ଭକ୍ତ କେମିତିଆ ଡ୍ରେସ କୋଡ ପିନ୍ଧିଲେ ଦର୍ଶନ ଠିକ ହବ, ଟିକେ କହିଲ ମତେ।
ହଁ ମଣି, ଇଏ ପୁରୁଷ ଲୋକମାନେ ସବୁ ଫୁଲ ପ୍ୟାଣ୍ଟ ଫୁଲ ସାର୍ଟ ପିନ୍ଧିବେ, ନହେଲେ ଧୋତି ଗାମୁଛା ପିନ୍ଧିବେ, ନହେଲେ ଚୁଡ଼ିଦାର ପଞ୍ଜାବୀ ପିନ୍ଧିବେ।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ
ଆଉ ଆମର ଯୋଉମାନେ ସବୁ ଲେଡିଜ ଭକ୍ତ, ସେମାନେ ସବୁ ଶାଢ଼ୀ ପିନ୍ଧିବେ, ନହେଲେ ଚୁଡ଼ିଦାର ପଞ୍ଜାବୀ ପିନ୍ଧିକି ଯିବେ।
ହଁ ହଁ, ଆଚ୍ଛା ଆଚ୍ଛା,
ଆଉ ତମେ ଯୋଉ ଭଳିଆ ସବୁ ଆଉଛ, ସେମିତି କଣ ହବ?
ହଁ। ଆଉ
ଗୋଟେ ଶରୀରକୁ ଢାଙ୍କିଲା ଭଳିଆ ପୋଷାକ ପିନ୍ଧିବ ନା ଆଉ। ଗୋଟେ ଆଧ୍ୟାତ୍ମିକ ପରିବେଶଟି, ଇଏ ପୋଷାକ ଚଳିବନି, ବୁଝିଲ?
ହଇଓ ନନା, ଇଏ ମୋର ଗୋଡ଼ରୁ ଫାଳେ ଦେଖାଯାଉଛି, ହାତରୁ ଟିକେ ଦେଖାଯାଉଛି ବୋଲି ମତେ ତମେ ମନ୍ଦିର ଭିତରକୁ ମନା କରୁଛ।
ହଁ ହଁ
ହେଲେ ମନ୍ଦିର ଭିତରେ ତମର ଯୋଉ ନନାମାନେ ସବୁ ଅଛନ୍ତି, ଯେଉଁ ବଡ଼ ବଡ଼ ପେଟ ଦେଖାଯାଉଛି, ପିଠି ଦେଖାଯାଉଛି, ମାନେ ଚାରଣା ଲୁଗା ପିନ୍ଧିନ୍ତି ନା ନାହିଁ, ବାରଣା ଫୁଙ୍ଗୁଳା ଜଣା ପଡୁନ୍ତି, ଆଉ ସେମାନେ ସବୁ ମନ୍ଦିରରେ କେମିତି ପ୍ରବେଶ କରୁଛନ୍ତି କିଅ?
ହଁ
ତାଙ୍କ ପାଇଁ କଣ କିଛି ଡ୍ରେସ କୋଡ ନାହିଁ?
ମଣି, ତମେ ଆମକୁ କଣ ଭାବୁଛ କିଅ? ଆମେ ପରା ଜଗାର ପାଖ ଲୋକ, ଆମ ପାଇଁ କଣ ଡ୍ରେସ କୋଡ?
ଆଚ୍ଛା, ହଁ
ଡ୍ରେସ କୋଡ ତମ ପାଇଁ ହଉ, ଗୋଟେ ପୋଷାକରେ ଶାଳୀନତା ଆଣିବା ପାଇଁ ମନ୍ଦିର ପ୍ରଶାସନ ଗୋଟେ ଆଇନ କରିନ୍ତି, ତମେ ମାନିବ ନା ଆଉ।
ହଁ ହଁ ହଁ। ତୁମେ ଖାଲି ଦିଅଁ ଦେଖିବାକୁ ଭକ୍ତମାନଙ୍କୁ ଭିଡ଼ି ଆଣୁଛ ଯେ, ହେଲେ ଚାରି ଦୁଆର ତ ଖୋଲୁନା। ଚାରି ଦୁଆର ଖୋଲିକିରି ସିନା ଦିଅଁ ଦେଖିବାକୁ ଡାକନ୍ତ। ଆଉ ଗୋଟିଏ ଦୁଆର ଭିତରେ ଗେଞ୍ଜା ଗେଞ୍ଜି ଠେଲା ଠେଲି ହେଇକିରି ଭକ୍ତମାନେ ଯୋଉ କଷ୍ଟରେ ଯିବା ଆସିବା କରୁଛନ୍ତି, ସେଗୁଡ଼ାକ ତମକୁ ଦେଖିବାକୁ ଭଲ ଲାଗୁଛି?
ହଁ ହଁ, ମଣି, ତମେ ପ୍ରକୃତରେ ଗାଁରୁ ଆଇଛ, ଆଉ ତମେ କିଛି ଜାଣୁନା।
ଆଁ,
ଆଉ ଅୟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରା କାମ ଚାଲିଛି, କାମ ସରୁ ତା ବିଷୟରେ ଚିନ୍ତା ହବ, ଚାରିଦୁଆର ଖୋଲା ହବ।
ଆଚ୍ଛା ଆଚ୍ଛା, ହଁ ହଁ ହଁ।
ଆଉ ଏବେଠୁ ଏମିତି ପ୍ୟାଣ୍ଟ ସାର୍ଟ ପାଲଟିକି କାହିଁ ଛିଡ଼ା ହଉଛ?
ଆଉ ନନା, ଇଏ ରତ୍ନଭଣ୍ଡାର କେବେ ଖୋଲା ହବ ସେ କଥାଟା ଟିକେ କହିଦଉନା।
ହଁ, ବୁଝିଲ ମଣି, ତମେ ବଡ଼ ବଗୁଲିଆ ଲୋକ ଅଛ। ଆଉ କଣ ଏକାଥରେ ସବୁ ପ୍ରଶ୍ନ ପଚାରିଦବ ନା କଣ?
କଣ ବଗୁଲେ? ହଁ
କିଏ ଆମ ଶ୍ରୀମନ୍ଦିର ପ୍ରଶାସକ କହିଛନ୍ତି ମହାପ୍ରଭୁଙ୍କ ରତ୍ନଭଣ୍ଡାର ସୁରକ୍ଷିତ ଅଛି, ସେଥିପାଇଁ ତମେ ଚିନ୍ତା କର ନାହିଁ।
ହଁ ହଁ, ଆଚ୍ଛା,
ତମର ଯଦି ଦିଅଙ୍କୁ ଦେଖିବାର ଅଛି, ଚୁଡ଼ିଦାର ପଞ୍ଜାବୀ ହଳକ ପିନ୍ଧ, ମୋ ସାଙ୍ଗରେ ଆସ।
ହଁ ହଁ। ନନା, ଆକ୍ଚୁଆଲି କଥା କ'ଣ କହିଲ, ଏଇଟା ତମେ ଟିକେ ଧରୁନା।
ହଁ, କଣ?
ଧର ଧର ଧର। ଏ କଥା କଣ କି, ଇଏ ଯୋଉ ପରିକ୍ରମା ପ୍ରକଳ୍ପ କାମ ଚାଲିଛି, ମୁଁ ଏଇଟାକୁ ଟିକେ ତଦାରଖ କରିବାକୁ ଆସିଥିଲି। ମାନେ କାମ କେତେ ବାଟ ଗଲା ଦେଖିବାକୁ ଆସିଥିଲି। ଏମିତି ଦେଖୁ ଦେଖୁ ଆଗାମୀ 2024ରେ ପୁରୀର ଭବିଷ୍ୟତ କଣ ହବ ସେଇ କଥା ଟିକେ ଭାବୁଥିଲି।
ବୁଝିଲ ମଣି, ତମେ ବଡ ବଗୁଲିଆ ଅଛ।
ଆଜ୍ଞା।
ସେଇ କଥା ମତେ ଆଗରୁ କହୁନ। ମଣି, ଘଣ୍ଟାଏ ହେଲା କଣ ଗଜ ଗଜ କହୁଛ? ହଇଓ, ଛାଡ ଛାଡ। ହାଏ, ମୁଁ ତମକୁ ଦିଅ ଦେଖେଇବା କଥା କହୁଛି, ତମେ ମତେ ପୁରୀ ସହର ଦେଖେଇବ? ଆମେ ପୁରା ପୁରୀ ଲୋକ।
ଇଏ ନନା, ମୁଁ କଣ ଶୁଣୁଥିଲି କି ଆସନ୍ତା 2024 ନିର୍ବାଚନରେ ଏ ନବୀନ ବାବୁ କଣ ପୁରୀରୁ ନିର୍ବାଚନ ଲଢିବେ?
ମଣି, ତମେ ପୁରା ଠିକ ଶୁଣିଛ, ପୁରା ଠିକ ଶୁଣିଛ। 2024ରେ ନବୀନ ବାବୁ ଏଇଠି ଆମର ନିର୍ବାଚନ ଲଢିବେ ଆଉ ଜିତିବାଟା 100%।
ଇଏ କିନ୍ତୁ ନନା, ବିଜେପି ବାଲା ବି କହୁଥିଲେ, ବିଜେପି ବାଲା କହୁଥିଲେ ଆସନ୍ତା 2024 ନିର୍ବାଚନରେ ମୋଦି ପୁରୀରୁ ଲୋକସଭା ପ୍ରାର୍ଥୀ ହେଇକି ଲଢିବେ।
ଓହୋ, ମଣି, କଥା କହିବାକୁ କଣ କାହାକୁ ପଇସା ପଡୁଛି?
ଆଜ୍ଞା। ନା।
ଇଏ ଆମ କଂଗ୍ରେସର ସୁର ହେଇ କହୁଥିଲେ, ଯଦି ମୋଦି ଏଠୁ ଛିଡା ହେବେ ପୁରୀରୁ, ତାହେଲେ ସିଏ ସୋନିଆ ଗାନ୍ଧୀ କି ରିକ୍ୱେଷ୍ଟ କରିବେ ପୁରୀରୁ ଛିଡା ହେବା। ଆଉ ଯଦି ସୋନିଆ ଗାନ୍ଧୀ ମୋଦିଙ୍କ ଏଗନେଷ୍ଟରେ ଛିଡା ହେବେ, ତାହେଲେ ମୋଦି ତ ଗୁଡି ଭଳିଆ କୁଆଡେ ଉଡିଯିବେ।
ଇଏ ନନା, ନନା, ଗଛରେ ପଣସ ଓଠରେ ତେଲ। ଏ 2024 କାହିଁ କେତେ ବାଟ ଅଛି, ଏତିକି ବେଳୁ ବିଜେଡି ବାଲା କହନ୍ତି ଆମେ ପୁରୀରେ ଜିତୁ, ଆଉ ବିଜେପି ବାଲା ବି କହନ୍ତି ଆମେ ପୁରୀରେ ଜିତିବୁ, କଂଗ୍ରେସ ବାଲା ବି କହନ୍ତି ଆମେ ପୁରୀରେ ଜିତିବୁ। ଆରେ ତମେ ଯଦି ସମସ୍ତେ ପୁରୀରୁ ଜିତିବ, ଏ ନନା, ହାରିବେ କିଏ କିଏ?
ଆଏ ମଣି, ବୁଝିଲ, ଇଏ ନେତାଙ୍କ କଥା ଶୁଣିକି କଣ ଲାଗୁଛି କହିଲ? ଇଏ ପୁଅ ନାଇଁ ମା ପେଟରେ, ପୁଅର ବାପା ଖଡୁ ଗଡଉଛି ବନମାଳୀପୁର ହାଟରେ।